ଦେଖ, ପରିବାର ନିୟୋଜନ ବା ଫ୍ୟାମିଲି ପ୍ଲାନିଂରେ ଦୁଇଟା କଥା ରହୁଛି। ଗୋଟେ ହେଲା ସନ୍ତାନକୁ ସୀମିତ ରଖିବା ଏବଂ ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବା। ତ ୟା ପାଇଁ କରିବା ପାଇଁ ପଡ଼ିବ କ'ଣ? ଦେଖ, ମନେ ରଖିବ ଯେ ଗର୍ଭଧାରଣକୁ ଯଦି ଏଡ଼େଇ ପାରିବା, ଅର୍ଥାତ୍ ଶୁକ୍ରାଣୁ ଡିମ୍ବାଣୁର ମିଳନକୁ ଯଦି ଏଡ଼େଇ ପାରିବା, ତାହେଲେ ଏ ଯେଉଁ ପରିବାର ନିୟୋଜନ ହେଇପାରିବ। ଦେଖ, ଯେଉଁ ଅଛି ଆମେ ଦୁଇ ଆମର ଏକ, ଆମେ ଦୁଇ ଆମର ଦୁଇ, ଆମେ ଦୁଇ ଆମର ତିନି। ଯଦି ଆମେ ଦୁଇ ଆମର ଏକ ହେବ, ତାହେଲେ ଜନସଂଖ୍ୟା ବୃଦ୍ଧି ପାଇବ ନା କମିବ? ଆମେ ଦୁଇ ଆମର ଦୁଇ ହେଲେ ଜନସଂଖ୍ୟା ବୃଦ୍ଧି ପାଇବ ନା କମିବ? ପୁଣି ଆମେ ଦୁଇ ଆମର ତିନି ହେଲେ ଜନସଂଖ୍ୟା ବୃଦ୍ଧି ପାଇବ ନା କମିବ? ଏ ଉପରେ ମୁଁ ଧାରଣା ଗୋଟେ ଦେବି। ଭାସେକ୍ଟମି ପଦ୍ଧତିରେ ଶୁକ୍ରବାହୀ ନଳୀକୁ କାଟି ଦିଆଯାଏ। ଯେ କିଛିଙ୍କର ଧାରଣା ଥାଏ, ଶୁକ୍ରବାହୀ ନଳୀ କାଟିଦେଲେ ଆମର ଯେଉଁ ଶୁକ୍ର ରସ ବା ରେତ, ଯେଉଁ ସିମେନ୍, ସିଏ ନିର୍ଗତ ହେବ କି ନାହିଁ। ଦେଖ, ଇଏ ପ୍ରକାର କନଫ୍ୟୁଜନ ଯଦି ଅଛି, ଭିଡ଼ିଓକୁ ଦେଖ, ନିଶ୍ଚିତ ୟା ଉପରେ ତମେ ପୁରା କ୍ଲିୟର ଧାରଣା ପାଇବ। ଅସ୍ଥାୟୀ ପଦ୍ଧତିରେ ଗର୍ଭଧାରଣକୁ ଏଡ଼େଇ ଦେବା ପରେ ପୁଣି ଚାହିଁଲେ ମଧ୍ୟ ଗର୍ଭଧାରଣ ହେଇପାରିବ। ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଜୀବ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯେଉଁଟା ଜନନ ବା ରିପ୍ରଡକ୍ସନ, ସେଇଟା ଆମର ଡିସ୍କସନ୍ ଚାଲିଛି। ମୁଁ ଅଲରେଡ଼ି କୋଷ ବିଭାଜନ, ଉଦ୍ଭିଦର ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ, ପ୍ରାଣୀର ଅଲିଙ୍ଗୀ ଜନନର ଭିଡ଼ିଓ ସାରି ଦେଇଛି। ପ୍ରାଣୀର ଲିଙ୍ଗୀୟ ଜନନ ମାନେ ମାନବର ଲିଙ୍ଗୀୟ ଜନନ ଉପରେ ଡିସ୍କସନ୍ ଚାଲିଛି। ୟା ଉପରେ ବି ଭିଡ଼ିଓ କିଛି ହେଇସାରିଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ବହୁତ ହେଇସାରିଛି। ତ ସମସ୍ତ ଭିଡ଼ିଓ ଦେଖ, ଏଇ ଯେଉଁ ପ୍ଲେଲିଷ୍ଟ, ଏଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇଯିବ, ଏଇ ଯେଉଁ ଜନନ ଅଧ୍ୟାୟର ଭିଡ଼ିଓ ସବୁ। ଠିକ୍ ଅଛି, ପ୍ରତ୍ୟେକ ଭିଡ଼ିଓ ବହୁତ ଅଣ୍ଡରଷ୍ଟାଣ୍ଡେବଲ୍ ହେଇଛି। ଯଦି ସେ ଭିଡ଼ିଓକୁ ଦେଖିନା, ନିଶ୍ଚିତ ଦେଖ। ଚ୍ୟାନେଲ ସହିତ ଆଟାଚ୍ ହେଇକି ରୁହ, ସବସ୍କ୍ରାଇବ୍ କର ଏବଂ ଦେଖିବ ଯେ ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ ଯେଉଁ ରହିଛି, ଡେସ୍କ୍ରିପସନ୍ର ଶେଷକୁ ମୋର Telegram channel, Telegram group, WhatsApp group, Instagram ଏସବୁର ଲିଙ୍କ୍ ଦିଆହେଇଛି। ତ ସେଥିରେ ବି ଜଏନ୍ ହେଇପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ ଆଜି ଡିସ୍କସନ୍ କରିବା ଯେ ପରିବାର ନିୟୋଜନ ବା ଫ୍ୟାମିଲି ପ୍ଲାନିଂ। ତ ୟା ପୂର୍ବରୁ ସମାୟନ ଓ ସମାୟନ ପରବର୍ତ୍ତୀ ଘଟଣା ଉପରେ ଭିଡ଼ିଓ କରିଥିଲି। ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା ପରିବାର ନିୟୋଜନ ବା ଫ୍ୟାମିଲି ପ୍ଲାନିଂ। ଦେଖ, ପରିବାର ନିୟୋଜନ ଫାଷ୍ଟ ବୁଝିବା କାହାକୁ କୁହାଯାଏ। ଦେଖ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଆଉ ଏ ଲଙ୍ଗ କ୍ୱେଶ୍ଚନ୍ ଉପରେ ଏକଦମ ପୁରା କମ୍ପ୍ଲିଟ୍ ଆଇଡ଼ିଆ ଆସିଯିବ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓକୁ ନିଶ୍ଚିତ ଦେଖିବ, ସ୍କିପ୍ କରିବନି। ଦେଖ, କାହାକୁ କୁହାଯାଏ? ଦେଖ ଯେ ପରିବାରରେ ପିଲା ସଂଖ୍ୟା ସୀମିତ ରଖିବା ଏବଂ ସନ୍ତାନ ମଧ୍ୟରେ ଉଚିତ ବ୍ୟବଧାନ। ଦେଖ, ଲାଇଟ୍ ପଳେଇ ଯାଇଥିଲା, ତ ମୁଁ କହୁଥିଲି ଯେ କାହାକୁ କୁହାଯାଏ ପରିବାର ନିୟୋଜନ, କାହାକୁ କୁହାଯାଏ। ଦେଖ, ମୁଁ କହିଦେଉଛି ଯେ ପରିବାରରେ ସନ୍ତାନକୁ ସୀମିତ ରଖିବା ଏବଂ ସନ୍ତାନ ମଧ୍ୟରେ ଉଚିତ ବ୍ୟବଧାନ ମେଣ୍ଟେନ୍ କରିବା ବା ଉଚିତ ବ୍ୟବଧାନ ରଖିବା। ପରିବାରରେ ପିଲା ସଂଖ୍ୟାକୁ ସୀମିତ ରଖିବା ଏବଂ ପିଲା ପିଲା ମଧ୍ୟରେ ଗ୍ୟାପ୍ ବା ବ୍ୟବଧାନକୁ ଠିକ୍ଠାକ୍ ରଖିବା, ମାନେ ଆଟଲିଷ୍ଟ 5 ଇୟର୍ସ। ଦେଖ, ମୁଁ କହିଦେଉଛି, ସେଇ ପ୍ରୋସେସଟାକୁ କୁହାହେଉଛି ପରିବାର ନିୟୋଜନ। ତା ମାନେ କ'ଣ? ସନ୍ତାନ ସୀମିତ, ଅର୍ଥାତ୍ ଗୋଟେ ବାପା ମା ଠାରୁ ଆଇଦର ଗୋଟିଏ ପିଲା କିମ୍ବା ଦୁଇଟି ପିଲା ଜନ୍ମ ହେବା ଉଚିତ। ଇଏ ହେଲା କଥା। ଆମେ ଦୁଇ ଆମର ଦୁଇ, ଆମେ ଦୁଇ ଆମର ଏକ, ଏମିତି ବି ସ୍ଲୋଗାନ ଚାଇନାରେ ଅଛି ଯେ ବାପା ମା ପାଖରୁ ଗୋଟିଏ ପିଲା, ଆଉ ନେକ୍ସଟ ପିଲା ଜନ୍ମ କରିବେ ନାହିଁ। କିନ୍ତୁ ଦୁଇଟି ପିଲା ଜନ୍ମ କଲେ, ଦେଖ, ଏ ଧ୍ୟାନ ଦିଅ, ଯଦି ଗୋଟେ ପିଲା ଜନ୍ମ ହେଉଛି, ଦୁଇଟା ପିଲା ଜନ୍ମ ହେଉଛି, ତିନିଟା ପିଲା ଜନ୍ମ ହେଉଛି, କ'ଣ ଫରକ ପଡ଼ିବ? ଧ୍ୟାନ ଦିଅ ଯେ ଦୁଇ ଜଣ ପିତା ମାତା, ସେମାନଙ୍କର ଯଦି ଗୋଟେ ପିଲା ଜନ୍ମ ହେଲା, ତାହେଲେ ସେ ଦୁଇ ଜଣ ମଲା ପରେ ଜଣେ ରହିଲା, ଅର୍ଥାତ୍ ଆମର ଜନସଂଖ୍ୟା କ'ଣ ହେବ? କମିବ। ଯଦି ଆମେ ଦୁଇ ଆମର ଦୁଇ ହୁଏ, ତାହେଲେ ସେ କେସ୍ରେ କ'ଣ ହେବ? ଦୁଇ ଜଣ ମରିଯିବା ପରେ ଦୁଇ ଜଣ ରହିଗଲେ, ତ ଏଠି ଜନସଂଖ୍ୟା କନଷ୍ଟାଣ୍ଟ ରହିବ। ଆଚ୍ଛା, ଯଦି ଆମେ ଦୁଇ ଆମର ତିନି, ତାହେଲେ ଦେଖ, ଦୁଇ ଜଣ ମଲା ପରେ ତିନି ଜଣ ସୃଷ୍ଟି ହେଇକି ରହିଗଲେ, ତ ଏଠି ଜନସଂଖ୍ୟା ନୋ ଡାଉଟ୍ ବୃଦ୍ଧି ପାଇବ। ତ ଯାହା ବି ହଉ ଯେ ପରିବାରରେ ପିଲା ସଂଖ୍ୟାକୁ ସୀମିତ ରଖିବା ଏବଂ ପିଲା ପିଲା ମଧ୍ୟରେ, ମାନେ ସନ୍ତାନ ସନ୍ତାନ ମଧ୍ୟରେ ଉଚିତ ବ୍ୟବଧାନ ବଜାୟ ରଖିବା ବା ଉଚିତ ବ୍ୟବଧାନ ରଖିବା ପ୍ରକ୍ରିୟାକୁ କୁହାଯାଉଛି ପରିବାର ନିୟୋଜନ। ତ ମୁଁ କହିଦେଉଛି ଯେ ପିତା ମାତା ହେଲେ ପିତା ମାତା ଠାରୁ ସନ୍ତାନ ଦୁଇଟି ହେଲେ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ସନ୍ତାନ ଦୁଇଟା ଭିତରେ ଗ୍ୟାପ୍ 5 ଇୟର୍ସ, ମାନେ 5 ବର୍ଷ ଆଟଲିଷ୍ଟ, ମାନେ ଅତି କମ୍ରେ 5 ବର୍ଷ ଗ୍ୟାପ୍ ରହିବା ଉଚିତ। ତ ଇଏ ହେଉଛି ପିଲା ପିଲା ମଧ୍ୟରେ ବ୍ୟବଧାନ। ତ ଦୁଇଟା କଥା ରହୁଛି ପରିବାର ନିୟୋଜନରେ, ମାନେ ପିଲା ସଂଖ୍ୟାକୁ ସୀମିତ ରଖିବା, ଦୁଇରେ ପିଲା ପିଲା ମଧ୍ୟରେ ଗ୍ୟାପ୍, ମାନେ ଯେଉଁଟା ବ୍ୟବଧାନକୁ ଆମେ ବଜାୟ ରଖିବା ବା ବ୍ୟବଧାନ ମେଣ୍ଟେନ୍ କରିବା, ବ୍ୟବଧାନ ରଖିବା ଆଟଲିଷ୍ଟ 5 ବର୍ଷ। ଠିକ୍ ଅଛି, ତାହାକୁ କୁହାଯାଏ ପରିବାର ନିୟୋଜନ। ବୁଝା ପଡ଼ିଲା? ଏବେ ଦେଖ, କେବେଠାରୁ ଭାରତରେ କାର୍ଯ୍ୟକାରୀ ହେଉଛି? ମନେ ରଖିବ, 1952 ମସିହାରୁ ଭାରତ ସରକାର, 1952 ମସିହା ମାନେ 1952, 1952 ମସିହାରୁ ଇଏ ପରିବାର ନିୟୋଜନ ପ୍ରକ୍ରିୟା କାର୍ଯ୍ୟକାରୀ ଭାରତ ସରକାର ଲାଗୁ କରୁଛନ୍ତି। କେଉଁଠି? ଭାରତରେ। ଠିକ୍ ଅଛି, ଏ ମସିହାଟାକୁ ମନେ ରଖିଦେବ। ଆଚ୍ଛା ଦେଖ, ଏଠି ଯେଉଁ ପଦ୍ଧତି କଥା ଆମେ ଦେଖିବା। ଦେଖ, ଏଇ ଯେଉଁ ପରିବାର ନିୟୋଜନ ମାନେ ପିଲା ସଂଖ୍ୟା ସୀମିତ ଏବଂ ପିଲା ପିଲା ମଧ୍ୟରେ ଗ୍ୟାପ୍, ଏଇଟା କେମିତି ସମ୍ଭବ? ଯଦି ଆମେ ଗର୍ଭଧାରଣକୁ ଏଡ଼େଇ ପାରିବା, ତାହେଲେ ଏ କଥା ଦୁଇଟା ହେଇଯିବ। ଦେଖ, ମନେକର ଗୋଟେ ପିଲା ଜନ୍ମ ହେଲା, ତାପରେ ଆମେ 5 ବର୍ଷ ଭିତରେ ଗର୍ଭଧାରଣ କରିବା ଉଚିତ ନୁହେଁ। ଯଦି ତା ଭିତରେ ଗର୍ଭଧାରଣ ହେଇଗଲା, ତ ଆଉ 5 ବର୍ଷ କେଉଁଠି ଗ୍ୟାପ୍ ରହିବ? ତ ପିଲା ଜନ୍ମ ହେଇଯିବ। ତ 5 ବର୍ଷ ଗ୍ୟାପ୍ ପାଇଁ 5 ବର୍ଷ ଗର୍ଭଧାରଣ ନାରୀ ମାନେ ସ୍ତ୍ରୀ ହେବା ଉଚିତ ନୁହେଁ। ତ ଏଇ ଗର୍ଭଧାରଣକୁ ଏଡ଼େଇବା ପାଇଁ ପଡ଼ିବ। ତାପରେ ଦେଖ, ଦୁଇଟା ପିଲା ହେଇଗଲା, ତାପରେ ଆଉ ଗର୍ଭଧାରଣ କରିବା ବିଲକୁଲ ବି ଉଚିତ ନୁହେଁ, କାହିଁକିନା ଦୁଇଟା ପିଲା ହେଇଗଲାଣି। ଯଦି ଦୁଇଟା ଚାହୁଁଛନ୍ତି, ଯଦି ଗୋଟେ ଚାହୁଁଛନ୍ତି ତ ଠିକ୍ ଅଛି। ଆଚ୍ଛା, ତ ଗର୍ଭଧାରଣକୁ ଏଡ଼େଇବା ଦରକାର ଅଛି ଏଠି ଗ୍ୟାପ୍ ରଖିବା ପାଇଁ ହଉ କି ଦୁଇଟା ପରେ ସୀମିତ ରଖିବା ପାଇଁ ହଉ। ତ ଗର୍ଭଧାରଣକୁ ଏଡ଼େଇବା ପାଇଁ କ'ଣ କରିବାକୁ ପଡ଼ିବ ନା ଯୁଗ୍ମଜ ସୃଷ୍ଟି ନ ହେବା ଦରକାର। ଯୁଗ୍ମଜ ସୃଷ୍ଟି ନ ହେବା ପାଇଁ ଶୁକ୍ରାଣୁ ଡିମ୍ବାଣୁ ମିଳନ ନ ହେବା ଦରକାର। ଇଏ ହେଉଛି କଥା। ତ ଏଠି ସିମ୍ପଲ କଥା ଯେ ପଦ୍ଧତି ସେଇଥିପାଇଁ ଦୁଇ ପ୍ରକାର କଥା ଅଛି ପଦ୍ଧତି, ଯେ ଆମେ ଗର୍ଭଧାରଣକୁ ଏଡ଼େଇବା ପାଇଁ, ଅର୍ଥାତ୍ ଶୁକ୍ରାଣୁ ଓ ଡିମ୍ବାଣୁକୁ ନ ମିଶାଇବା ପାଇଁ ଏଠି ଦୁଇ ପ୍ରକାର ପଦ୍ଧତି ତମର ଅଛି। ଦୁଇ ପ୍ରକାରର ପଦ୍ଧତି ଅଛି। କ'ଣ ନା ଏକରେ ହେଲା ସ୍ଥାୟୀ ପଦ୍ଧତି, ସ୍ଥାୟୀ ପଦ୍ଧତି, ଦୁଇରେ ହେଲା ଅସ୍ଥାୟୀ ପଦ୍ଧତି। ଦେଖ, ଅସ୍ଥାୟୀ, ସ୍ଥାୟୀ, ଏମିତି ଦୁଇ ପ୍ରକାର ପଦ୍ଧତି ଅଛି। ତମର ସ୍ଥାୟୀ ପଦ୍ଧତି ଭିତରେ ଦୁଇଟା ପଦ୍ଧତି କଥା ଅଛି, ଯୋଉଟାକି ଅସ୍ତ୍ରୋପଚାର ପଦ୍ଧତି। ଗୋଟେ ହେଲା ଭାସେକ୍ଟୋମି ଏବଂ ଟ୍ୟୁବେକ୍ଟୋମି। ଭାସେକ୍ଟୋମି, ଟ୍ୟୁବେକ୍ଟୋମି ବୁଝେଇ ମୁଁ। ଆଉ ଅସ୍ଥାୟୀ ପଦ୍ଧତି ବହୁତ ଗୁଡ଼ା ଅଛି, କିନ୍ତୁ ବୁକ୍ରେ ପଦ୍ଧତିର ନାଁ ଦେଇନି, ଜଷ୍ଟ ଖାଲି କହିଦେଇଛି। ତା ଯାହା ଯେତିକି ଅଛି ମୁଁ ସେତିକି ପସିବୁଲ୍ ଯଦି ହେବ କ'ଣ ମୁଁ କହିବି। ଠିକ୍ ଅଛି, ବର୍ତ୍ତମାନ ଫାଷ୍ଟ ସ୍ଥାୟୀ ପଦ୍ଧତି ଉପରେ ଡିଟେଲ୍ସ ଡିସ୍କସନ୍ କରିବା। ଦେଖ, ସ୍ଥାୟୀ ପଦ୍ଧତି ଉପରେ ଡିସ୍କସନ୍ କରିବା। ଦେଖ, ସ୍ଥାୟୀ ପଦ୍ଧତିକୁ ଅସ୍ତ୍ରୋପଚାର ପଦ୍ଧତି ମଧ୍ୟ କୁହାଯାଏ। ଅସ୍ତ୍ର ଉପଚାର ମାନେ ଅପରେସନ୍ ପଦ୍ଧତି, ମାନେ ଅପରେସନ୍ କରିକି କିଛି କାର୍ଯ୍ୟ କରାଯାଏ। ଆଉ ଏ ସ୍ଥାୟୀ ପଦ୍ଧତିରେ ମାନେ ପୁରୁଷ ଓ ମହିଳାଙ୍କୁ ବନ୍ଧ୍ୟାକରଣ କୁହାଯାଏ, ବନ୍ଧ୍ୟାକରଣ କରାଯାଏ, ଅର୍ଥାତ୍ ଏହାକୁ ବନ୍ଧ୍ୟାକରଣ ପଦ୍ଧତି ମଧ୍ୟ କୁହାଯାଉଛି। ଆଚ୍ଛା ଦେଖ, ତ ଏଇ ଯେଉଁ ଅସ୍ତ୍ରୋପଚାର ଦ୍ୱାରା, ଅସ୍ତ୍ର ଉପଚାର ବା ଅପରେସନ୍ ଦ୍ୱାରା ପୁରୁଷ ବା ନାରୀକୁ ବନ୍ଧ୍ୟାକରଣ କରିଦେଲେ କ'ଣ ହେବ ନା ଆଉ ଭବିଷ୍ୟତରେ ସନ୍ତାନ ଜନ୍ମ ହେବାର ସମ୍ଭାବନା ନଥାଏ। ଭବିଷ୍ୟତରେ କଦାପି ଆଉ ସନ୍ତାନ ଜନ୍ମ ହେଇପାରିବ ନାହିଁ। ଅର୍ଥାତ୍ ଏଇ ଯେଉଁ ବନ୍ଧ୍ୟାକରଣ ବା ଅସ୍ତ୍ରୋପଚାର, ସ୍ଥାୟୀ ପଦ୍ଧତି ଦ୍ୱାରା ଅସ୍ତ୍ରୋପଚାର କରିକି ବନ୍ଧ୍ୟାକରଣ କରିଦେଲେ, ପୁରୁଷ କି ମହିଳା କାହାକୁ ବି କରିଦେଲେ, ଜଣକୁ ବା ଉଭୟଙ୍କୁ, ତ ଭବିଷ୍ୟତରେ ଆଉ ଚାହିଁଲେ ବି ଆଉ ସନ୍ତାନ ସନ୍ତତି ଜନ୍ମ ହେବେ ନାହିଁ। ତ ଇଏ ହେଉଛି କଥା, ମନେ ରଖିବ। ଦେଖ, ତ ଇଏ ହେଲା ଅସ୍ତ୍ରୋପଚାର ପଦ୍ଧତି ମାନେ ଅପରେସନ ପଦ୍ଧତି। ୟାକୁ ପୁରୁଷ ବନ୍ଧ୍ୟାକରଣ ବା ମହିଳା ବନ୍ଧ୍ୟାକରଣ କୁହାଯାଏ। ପୁରୁଷମାନଙ୍କ କ୍ଷେତ୍ରରେ ହେଲେ ତାକୁ ପୁରୁଷ ବନ୍ଧ୍ୟାକରଣ ବା ତାକୁ କୁହାଯାଏ ଭାସେକ୍ଟୋମି। ଭାସେକ୍ଟୋମି ଏଠି ଲେଖିଛି ମୁଁ ଭାସେକ୍ଟୋମି। ଆଉ ମହିଳା ବନ୍ଧ୍ୟାକରଣକୁ କୁହାଯାଏ ଟ୍ୟୁବେକ୍ଟୋମି। ଦେଖ, ଭାସେକ୍ଟୋମି ଟ୍ୟୁବେକ୍ଟୋମି ନାଁ କାହିଁ ଦିଆଯାଇଛି ନା ପୁରୁଷମାନଙ୍କର ଭାସ୍ ଡିଫରେନ୍ସ ମାନେ ଶୁକ୍ରବାହୀ ନଳୀକୁ କାଟିକି ଅଲଗା କରିଦିଆଯାଏ, ଅଲଗା କରିକି ବାନ୍ଧି ଦିଆଯାଏ। ଆଉ ତ ସେଇଥିପାଇଁ ଭାସେକ୍ଟୋମି କହୁଛି। ଭାସ୍ ଡିଫରେନ୍ସ ଶୁକ୍ରବାହୀ ନଳୀର ଇଂଲିଶ ନେମ୍ଟା, ତ ସେଇଥିପାଇଁ ଭାସେକ୍ଟୋମି କହୁଛି। ଆଉ ଏଠି ଯେଉଁ ଟ୍ୟୁବ୍, ଫେଲୋପିଆନ୍ ଟ୍ୟୁବ୍, ଯେଉଁଟା ଡିମ୍ବବାହୀ ନଳୀ, ତାକୁ କହୁଛନ୍ତି ଫେଲୋପିଆନ୍ ଟ୍ୟୁବ୍ ବା ଓଭିଡକ୍ଟ। ଫେଲୋପିଆନ୍ ଟ୍ୟୁବ୍ ରହୁଛି, ଟ୍ୟୁବ୍ରୁ ଟ୍ୟୁବେକ୍ଟୋମି ବୋଲିକି କୁହାଯାଉଛି। ଦେଖ, ଫାଷ୍ଟ ଦେଖିବା ଭାସେକ୍ଟୋମି। ଆଚ୍ଛା, ଏର ପ୍ରୋସେସଟା କ'ଣ ନା ଏଇଠି ଦେଖ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ତ ଏମିତି ରହିଲା ଆମର ଦୁଇଟା ଶୁକ୍ରାଶୟ। ଶୁକ୍ରାଶୟରୁ ତ ଏମିତି ଯେଉଁ ପାଇପ୍ ଦୁଇଟା ଯାଇଛି, ଏମିତି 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 ଯାଇଛି ଯେଉଁ ଏ ପାଇପ୍ ମାନେ ଏଇ ବାଟେ ଆମର ଯାଏ କ'ଣ ନା ଶୁକ୍ରାଣୁ ଯାଇଥାଏ। ତ ଏଇ ଶୁକ୍ରାଣୁ ଏମିତି ଯାଇକି ପୁଣି ମୂତ୍ର ମାର୍ଗ ସହିତ ଇଏ ମିଶିଛି। ମୁଁ ଏଇଟା ସବୁ ଚିତ୍ର କରିକି ପୁରୁଷ ପ୍ରଜନନ ତନ୍ତ୍ର ବେଳେ ବୁଝେଇଛି, ତାକୁ ଯଦି ଦେଖିନ ସେ ଭିଡ଼ିଓକୁ ଟିକେ ଦେଖିଦେବ, ଜାଣିପାରିବେ ସବୁ ଡିଟେଲ୍ସ ପୁରା। ତ ଏମିତି ଇଏ ଅଗ୍ରଭାଗରେ ଏଠି ଶିଶ୍ନ ରହିଛି। ଆଚ୍ଛା, ତ ଘଟଣା ହେଉଛି କ'ଣ ନା ଏଇ ଦୁଇଟାକୁ କହୁଛନ୍ତି କ'ଣ ଶୁକ୍ରବାହୀ ନଳୀ ନା, ଏଇଟା ଶୁକ୍ରବାହୀ ନଳୀ, ଠିକ୍ ଅଛି। ତ ପୁରୁଷ ବନ୍ଧ୍ୟାକରଣ ବା ଭାସେକ୍ଟୋମିରେ କ'ଣ କରାଯାଏ ନା ଯେ ଶୁକ୍ରବାହୀ ନଳୀ ଦୁଇଟାକୁ କଟା ହେଇଯାଏ, କାଟି ଦିଅନ୍ତି, କାଟିକି ତାକୁ ବାନ୍ଧି ଦିଅନ୍ତି। ଏଠି ବାନ୍ଧିଦେଲେ, ଏଠି ବାନ୍ଧିଦେଲେ, ଏଠି ବାନ୍ଧିଦେଲେ, ଏଠି ବାନ୍ଧିଦେଲେ। ତ ଦେଖ, ଶୁକ୍ରାଣୁ ଏଠି ଗଲେ, ଶୁକ୍ରାଣୁ ଏଠି ଗଲା, ଆସିକି ଏତି ପର୍ଯ୍ୟନ୍ତ, ଏଠି ଆସିକି ଏତି ପର୍ଯ୍ୟନ୍ତ, ଆଉ ଶୁକ୍ରାଣୁ ତ କ୍ରସ୍ କରିକି ଯାଇପାରିବନି, ମୂତ୍ର ମାର୍ଗ ଦେଇକି ଏ ଶିଶ୍ନ ବାଟେ ବାହାରକୁ ବାହାରି ପାରିବ ନାହିଁ। ହେଲେ କ'ଣ ହେବ ନା ଶୁକ୍ରାଣୁ ଆଉ ଶରୀରର ବାହାରକୁ ବାହାରି ପାରିବ ନାହିଁ। ଯାହା ସୃଷ୍ଟି ହେବ ଶୁକ୍ରାଶୟରେ ସେଇଠି ସେଇଠି ସେ ନଷ୍ଟ ହେଇଯିବ। କାହିଁକିନା ଶୁକ୍ରବାହୀ ନଳୀ ବାଟେ ସେ ବାହାରକୁ ତ ଆସିଥାନ୍ତା, ଶୁକ୍ରବାହୀ ନଳୀକୁ କାଟିକି ବାନ୍ଧି ଦିଆଗଲା, ଭାସେକ୍ଟୋମି। ଆଚ୍ଛା, ତ ରେତ ଆସିବ କି ନାହିଁ, ମାନେ ଯେଉଁଟା ଶୁକ୍ର ରସ ସେଟା ଯେଉଁ ଶିଶ୍ନର ଅଗ୍ର ଭାଗ ବାଟେ ବାହାରିବ ନା ନାହିଁ? ହଁ, ବାହାରିବ। ଦେଖ, କିଛିଙ୍କର ଧାରଣା ଥାଏ ଯେ ଭାସେକ୍ଟୋମି କରିଦେଲେ ବୋଧେ ରେତ ବା ଶୁକ୍ର ରସ ଯେଉଁଟା ସିମେନ୍ କହୁଛନ୍ତି ସେଟା ବାହାରିବ ନାହିଁ। ନା, ସିମେନ୍ ଆସିବ, ଶୁକ୍ର ରସ ଆସିବ, ରେତ ଯେଉଁଟା, ରେତ, ଶୁକ୍ର ରସ, ସିମେନ୍ ସବୁ ଏକା ଜିନିଷ ଆସିବ, ବଟ୍ ସେଥିରେ ଶୁକ୍ରାଣୁ ରହିବ ନାହିଁ, ଶୁକ୍ରାଣୁ ମୁକ୍ତ। ଆଚ୍ଛା, ଏ ଶୁକ୍ର ରସ ସୃଷ୍ଟି ହେବ କେମିତି? ମୁଁ ଯେଉଁ କହିଥିଲି ଗ୍ରନ୍ଥି, ତିନି ପ୍ରକାର ଗ୍ରନ୍ଥି ଅଛି, seminal vesicle, bulbo urethral gland, Cowper's gland। ସେ ତିନି ପ୍ରକାର ଗ୍ରନ୍ଥିରୁ କ୍ଷରିତ ରସ ପଦାର୍ଥ ସେ ଲିକ୍ୱିଡ଼ ଫ୍ଲୋ ହେବ, ଠିକ୍ ଅଛି। ଆଉ ଅଲଗା କିଛି ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ଶୁକ୍ର ରସରେ ଶୁକ୍ରାଣୁ ରହିବ ନାହିଁ, ଅର୍ଥାତ୍ ରେତ ଶୁକ୍ରାଣୁ ମୁକ୍ତ ହେବ। ମୁଁ ସେଇଥିପାଇଁ ଲେଖିଦେଇଛି ଏଠି ରେତ ଶୁକ୍ରାଣୁ ମୁକ୍ତ ଥାଏ। ରେତ ମାନେ ଶୁକ୍ର ରସ ବା ସିମେନ୍ ଯୋଉଟା କହୁଛ। ପ୍ରୋସେସ୍ କହିଦେଲି, ଶୁକ୍ର ନଳୀ କାଟିକି ବାନ୍ଧ। ଆଚ୍ଛା, ତ ଏବେ ମାନେ ଯୋଉ ବର୍ତ୍ତମାନ ଡିଜିଟାଲି କେମିତି କରାହେଉଛି ନା ବିନା ଛୁରୀ, ବିନା ସିଲେଇରେ ମାତ୍ର 10ରୁ 15 ମିନିଟ୍ ଭିତରେ ବି କରାଯାଇ ପାରୁଛି। ଦେଖ, ଛୁରୀ ଦରକାର ନାହିଁ, କଟାକଟି ଦରକାର ନାହିଁ, ସିଲେଇ ଦରକାର ନାହିଁ। ତ ଏମିତି ଡିଜିଟାଲି ବର୍ତ୍ତମାନ ମାତ୍ର 10ରୁ 15 ମିନିଟ୍ ଭିତରେ ଭାସେକ୍ଟମି କରାଯାଇ ପାରୁଛି। ଠିକ୍ ଅଛି, ହାଇ ଟେକ୍ନୋଲୋଜି ୟୁଜ୍ କରିକି। ତାପରେ ଦେଖ ଟ୍ୟୁବେକ୍ଟମି। ଦେଖ, ଟ୍ୟୁବେକ୍ଟମି ସେଇଭଳିଆ ପ୍ରୋସେସ୍। ଦେଖ, ଏମିତି ଆମର ଯେଉଁ ରହିଲା ଗର୍ଭାଶୟ, ଠିକ୍ ଅଛି, ଏ ଗର୍ଭାଶୟ ବର୍ତ୍ତମାନ ଏଇଠି ଏ ରହିଲା ଫେଲୋପିଆନ୍ ଟ୍ୟୁବ୍, ମାନେ ତମର କ'ଣ ଏଟା ନା ଡିମ୍ବବାହୀ ନଳୀ। ଠିକ୍ ଅଛି, ଏ ତ ଗର୍ଭାଶୟ ଏମିତି ରହିଲା। ଆଚ୍ଛା, ତ ଏଇ ଯେଉଁ ଡିମ୍ବବାହୀ ନଳୀକୁ କ'ଣ କରାଯାଏ ନା ୟାକୁ କାଟି ଦିଆଯାଏ। ଦୁଇଟା ଡିମ୍ବବାହୀ ନଳୀ କାଟିକି ଏଠି ବାନ୍ଧି ଦିଆଯାଏ। ଏଠି ବାନ୍ଧି ହେଲା, ଏଠି ବାନ୍ଧି ହେଲା, କାଟିଦେଲେ, ଏଠି ବାନ୍ଧିଦେଲେ, ଏଠି ବାନ୍ଧିଦେଲେ, ବାସ୍, ଇଏ ହେଲା ଟ୍ୟୁବେକ୍ଟମି। ଫଳରେ କ'ଣ ହେବ ଦେଖ, ଏ ଯେଉଁ ଡିମ୍ବାଶୟରୁ ଡିମ୍ବାଣୁ ସୃଷ୍ଟି ହେଇକି ଫିମ୍ରି ବାଟେ, ମାନେ ଏଇ ଯେଉଁ କାହାଳି ସଦୃଶ ଅଂଶ ବାଟେ ଏଣ୍ଟ୍ରି କଲା ନା ଡିମ୍ବାଣୁ ଆସିକି ଏତିକି ପର୍ଯ୍ୟନ୍ତ ଆସିବ। ଡିମ୍ବାଣୁ ଏପଟକୁ ଆସିପାରିବ ନାହିଁ। ଏଇଠି ଡିମ୍ବାଣୁ ଆସିକି ରହିବ, ଏପଟୁ ଆସିପାରିବ। ଆଚ୍ଛା, ଶୁକ୍ରାଣୁ ମନେକର ଗଲା ଏପଟେ, ମନେକର ଶୁକ୍ରାଣୁ ଗଲା, ଶୁକ୍ରାଣୁ ଆସିବା ପରେ ଶୁକ୍ରାଣୁ ଏଇଠି ରହିଯିବ, ଏପଟୁ ଆସିପାରିବନି। ତ ଶୁକ୍ରାଣୁ ଡିମ୍ବାଣୁର ମିଳନ ହେଇପାରିବ ନାହିଁ। ତ ଟ୍ୟୁବେକ୍ଟମି ଦ୍ୱାରା କ'ଣ ହେବ ନା ଶୁକ୍ରାଣୁ ଓ ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ସମ୍ଭବ ହୁଏ ନାହିଁ। ଫଳରେ ଯୁଗ୍ମଜ ସୃଷ୍ଟି ହେବନି, ଗର୍ଭଧାରଣ ହେବ ନାହିଁ। ତ ଏମିତି କରି ଗର୍ଭଧାରଣକୁ ଆମେ ଏଡ଼େଇ ପାରିବା। ଇଏ ଗଲା ସ୍ଥାୟୀ ପଦ୍ଧତି। ଏବେ ଦେଖିବା ଅସ୍ଥାୟୀ ପଦ୍ଧତି ଉପରେ କ'ଣ ଅଛି। ଦେଖ, ଅସ୍ଥାୟୀ ପଦ୍ଧତି। ଦେଖ, ଭାରତ ସରକାରଙ୍କ ଯେଉଁ ପରିବାର ନିୟୋଜନ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ପ୍ରକାରର ଅସ୍ଥାୟୀ ପଦ୍ଧତି ପ୍ରଚଳନ ହେଉଛି। ତ ଏ ଅସ୍ଥାୟୀ ପଦ୍ଧତିର ଗୋଟିଏ କଥା ମୁଁ କହିଦେଉଛି କ'ଣ ନା ଅସ୍ଥାୟୀ ପଦ୍ଧତିରେ ଆମେ ଯଦି ଅସ୍ଥାୟୀ ପଦ୍ଧତି ଅବଲମ୍ବନ କରୁଛନ୍ତି, ତାହେଲେ କିଛି ସମୟ ପର୍ଯ୍ୟନ୍ତ ଆମେ ଗର୍ଭଧାରଣକୁ ଏଡ଼େଇ ପାରିବା, ତାପରେ ପୁଣି ଚାହିଁଲେ ଗର୍ଭଧାରଣ ହେଇପାରିବ। ଠିକ୍ ଅଛି, ସେଇଥିପାଇଁ ତ ଅସ୍ଥାୟୀ କୁହାହେଇଛି, ଏଇଟା ସ୍ଥାୟୀ ନୁହେଁ, ମାନେ ଚାହିଁଲେ ଆମେ ପୁଣି ଗର୍ଭଧାରଣ କରିପାରିବା। ତ ଏଠି ଘଟଣା ହେଉଛି କ'ଣ ନା ଏଟା ଅସ୍ଥାୟୀ ସେଇଥିପାଇଁ କୁହାହେଉଛି। ତ ଏଟା ସରକାରଙ୍କ ବିଭିନ୍ନ ପ୍ରକାର ପଦ୍ଧତି ଅଛି, ଯେଉଁ ପଦ୍ଧତି ଗୁଡ଼ିକ ଉପରେ ବୁକ୍ରେ କିଛି ନାହିଁ, ତ ସେ ବିଷୟରେ ଡିସ୍କସନ୍ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ପରୀକ୍ଷାରେ ତ ପଡ଼ିବନି। ଆଚ୍ଛା, ତ ସେଠି ଆଉ ଟିକେ କଥା କହୁଛି, ଯଦି ପିଲାମାନେ ଜାଣିବା ପାଇଁ ଚାହୁଁଛ ଅସ୍ଥାୟୀ ପଦ୍ଧତି ବିଷୟରେ, ତାହେଲେ ଆମର ଭାରତ ସରକାରଙ୍କ ଯେଉଁ ପରିବାର ନିୟୋଜନ ବିଭାଗ ଦ୍ୱାରା ନିଯୁକ୍ତି ପ୍ରାପ୍ତ ଆଶାକର୍ମୀମାନେ ସବୁ ଗାଁରେ ଅଛନ୍ତି, ସେମାନଙ୍କ ଠାରୁ ଛୋଟ ପିଲାମାନେ ଦଳ ଦଳ ହେଇକି ଯାଇକି କିଛି ସନ୍ଦେହ ରହିଲେ ତାଙ୍କୁ ପଚାରିକି ବୁଝିକି ସନ୍ଦେହ ଦୂର କରିପାରିବ ଏବଂ ସେ ବିଷୟରେ ଜାଣିପାରିବ। ଠିକ୍ ଅଛି, ତ ଏହା ପରେ ବହିରେ ବିଶେଷ ଲେଖା ନାହିଁ, ତ ସେଟା ପରୀକ୍ଷାରେ ବି ପଡ଼ିବ ନାହିଁ, ତ କିଛି ଅସୁବିଧା ନାହିଁ। ଯେତିକି ଅଛି ସେତିକି ଜଷ୍ଟ ଜାଣିବ। ଆଶାକର୍ମୀ ପାଖରୁ ବୁଝିପାରିବେ ଏବଂ ସେମାନେ ଭାରତ ସରକାରଙ୍କ ପରିବାର ନିୟୋଜନ ବିଭାଗ ଦ୍ୱାରା ସେମାନେ ନିଯୁକ୍ତି ପ୍ରାପ୍ତ। ଠିକ୍ ଅଛି, ତ କିନ୍ତୁ ଆଉ ଗୋଟେ କଥା କ'ଣ ନା ଅସ୍ଥାୟୀ ପଦ୍ଧତିରେ ଯେଉଁ ମାନେ ଗର୍ଭଧାରଣକୁ ଏଡ଼େଇ ଦିଆଯାଏ, ପରମାନେଣ୍ଟଲି ନୁହେଁ, ମାନେ କିଛି ଦିନ ପାଇଁ ଏଡ଼େଇ ପାରିବା, ତାପରେ ପୁଣି ଚାହିଁଲେ ଗର୍ଭଧାରଣ ହେଇପାରିବ।